ନମୋ ମାତା ଗୁରୁ ପିତା ଗୁରୁ ନମୋ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ମାତା ଗୁରୁ ପିତା ଗୁରୁ ନମୋ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବନ୍ଦେ ଶୈଳସୁତଗଣପତିं ସିଦ୍ଧିପ୍ରଦं କାମଦम्। କାଳି କରାଳି କଙ୍କାଳେ କାମାକ୍ଷୀ ଗୋ ମାତ ଲୋ, କାମାକ୍ଷୀ ଗୋ ମାତ, କଳା ତାଙ୍କ କଳା ରୂପ କଳା ଯେ ଶୋଭିତ। ଇତିମଧ୍ୟେ ଜନନୀ ଗୋ ହୋଇ ରୋଷ, ଭୂତମା ହୋଏ ରୋଷ କଳା କଳୁ ମାନେ ପାତ। ଗଜାନନ ଜନନୀ ଲୋ ଗିରିରାଜ ସୁତା ଲୋ ଗିରିରାଜ ସୁତା, ଗୌରୀ ନାମ ଦେଲେ ଗିରିଶ ବନିତା। ଘନ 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 କେଶୀ ଘନ କୁବି ଚୁଡ଼ି ଲୋ ଘନ କୁବି ଚୁଡ଼ି, ଧର ଧରଣୀ ଦୀପକ ତୁହି ଗଣକାରୀ। କଳେ ଶୋଭନ ଦିଶେ ମନ୍ଦାର ତୋ ହାର ଲୋ ମନ୍ଦାର ତୋ ହାର, ମୁଖର କଳା ବଦନ ଦିଶଇ ସୁନ୍ଦର। ଚିତ୍ତରେ ଜନନୀ ମୋତେ ନ କରିବୁ ଘୃଣା ଲୋ ନ କରିବୁ, ତନ୍ତିକାରୀ ରାମଚଣ୍ଡୀ ତୋହରି।
ଶୂଳ ହସ୍ତ ବେରି କନ ସୁନ ଗିରି ଦୁରିତ କହିବା କଥାରେ ଆରମ୍ଭ କାଣ୍ଡ। ଶୁଣ ରାମାୟଣ ଖଣ୍ଡନ କର ଏ ଦୁରିତ ମନ, ନୟନ ନେତ୍ରରେ ଲଭିଲେ। କଲେ ରାମ ବନବାସ ଗିରି ଚିତ୍ରକୂଟେ ହେଲେ ପ୍ରବେଶ, ବହୁ ବର୍ଷ ଧରି ରହିଲେ ସତ। ଘଟଣା ପିତା ମରଣ ଘୋର ଦୁଃଖ ବାଟକୁ ଶୁଣିଣ, ଘୋଡ଼ାରେ ଶ୍ରୀରାମ ଧର୍ମ କଲେ। ଏଠୁ ଅନ୍ତେ କିଛି ଦିନେ ଆସି ପ୍ରବେଶ ହେଲେ ଋଷିମାନେ, ଆକୁଳେ ରାମକୁ କହନ୍ତି ଚଣ୍ଡାଳ ପାପୀ ଦଇତ ଚିତ୍ରକୂଟ ତେଜି ଯିବାରେ ସତ୍ୟ, ଛାଡ଼ି ତହୁଁ ଋଷି ସର୍ବ ଭୟ କରି। ଛାଡ଼ି ତହୁଁ ଋଷି ଗଲେ ସ୍ୱଚ୍ଛନ୍ଦେ ରାମ ଲକ୍ଷ୍ମଣ ମାଗିଲେ, ବନ୍ଦୀ ହୋଇ ଯିବା ରଖି ଆମ୍ଭେ କାର୍ଯ୍ୟ। ଯିବା ଦଣ୍ଡକା ଅରଣ୍ୟ ଯୁକ୍ତ ନୁହେଁ ରହିବାର କାରଣ, ଜାନକୀ ଲକ୍ଷ୍ମଣ ଶୁଣି ସଭା କଲେ ମନ। ଭକତିରେ ତହୁଁ ଗଲେ ଝାଡ଼ ବନ ମଧ୍ୟେ ପ୍ରବେଶ ହେଲେ, ଋଷିଙ୍କ ଆଶ୍ରମେ ଋଷିଙ୍କ ମଧ୍ୟେ ମିଳିଲେ। ନମିଲେ ଋଷି ପ୍ରୟଣ ବିଜୟ ଶ୍ରୀରାମ ଲକ୍ଷ୍ମଣ ଚରଣ, ଜଳି ବିନୟ ଜାଣି ଦୟାରେ ଚିତ୍ତେ ଅନୁସୟାଙ୍କର ଚିତ୍ତେ ପ୍ରବେଶ ଚଢ଼ାୟା ଶଙ୍କର, ଚିତ୍ତେ ପାଦେ ପଡ଼ି ମସ୍ତକେ ଋଷି। ତୋଳେ ଦେଖି ସୀତୟାକୁ ଡାକି ପ୍ରିୟା ପ୍ରେମେ କଲେ ଗୋଡ଼କୁ, ତୁମି ପ୍ରେମ ଭରେ ଦେଲେ ଦିବ୍ୟ ଭୋଜନ। ଅଙ୍ଗେ ଅଙ୍ଗେ ଆଭରଣ ଭଙ୍ଗେ ଅମଳାନ ବସନ୍ତ ଫୁଲ, ଥାଳେ ଦୟା ବହି ଅନୁସୟା ଦେଲେ ଦାନ। କିଛି ଦିନେ ଆସି ପ୍ରବେଶ ହେଲେ ଋଷିମାନେ, ଫୁଲେ ଅଙ୍ଗି ସୀତାଙ୍କର ଫୁଟି ଝାଳ ବିନ୍ଦୁ ଅଟେ ଜଗର ଫୁଲ ହେତୁ ଯେ ନ ଚଳେ ଦେବୀ ପୟ। ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। କି କହିବି ଜନନୀ ଲୋ ତୋର ମହିମା ଲୋ, ତୋର ମହିମା ପ୍ରଥମରେ ଦୁର୍ଗା ଦ୍ୱିତୀୟରେ ଉମା। ତୃତୀୟ କାତ୍ୟାୟନୀ ଗୋ